ଘଡଘଡି_ମନ୍ଦିରରେ_ଶିବ_ବିବାହ_ସମ୍ପର୍ଣ୍ଣ। କେନ୍ଦୁଝର ସହର ଉପକଣ୍ଠ ନରଣପୁରଠାରେ ଖୁବ୍ ଆଡ଼ମ୍ବର ସହକାରେ ଦେବାଧିଦେବ ମହାଦେବଙ୍କ ଶିବ ବିବାହ ସମ୍ପନ୍ନ ହୋଇଛି। ଆଜି ସକାଳ 11ଟା ସମୟରେ ବାବା ଶ୍ରୀ କପିଳେଶ୍ୱରଙ୍କ ମନ୍ଦିରରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଶ୍ରୀ ଶ୍ରୀ ଦେବାଧି ଦେବଙ୍କର ଚଳନ୍ତି ପ୍ରତିମା ଖୁବ୍ ଜାକଜମକରେ ଶୋଭାଯାତ୍ରା ଏବଂ ପଟୁଆରା ସହ ବରବେଶରେ ସଜେଇ ହୋଇ ଦେବଦେବୀ, କିନ୍ନର ଏବଂ ବରଯାତ୍ରୀଙ୍କ ସହ ଯାଇ ନରଣପୁର ଶିବ ମନ୍ଦିରରେ ପହଞ୍ଚିଥିଲେ। ମନୋରଞ୍ଜନ ପାଢ଼ୀ ଦମ୍ପତି ବର ପିତାମାତା ଓ ସାହେବ ମହାନ୍ତ ଦମ୍ପତି କନ୍ୟା ପିତାମାତା ହୋଇ ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ବିବାହ ସମ୍ପନ୍ନ କରାଇଥିଲେ। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ନରଣପୁରର ଆବାଳ ବୃଦ୍ଧ ବନିତାଙ୍କ ସହ କେନ୍ଦୁଝରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅନେକ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତି ଏହି ଦେବ ବିବାହରେ ଯୋଗ ଦେଇଥିଲେ। ହଜାର ହଜାର ଭକ୍ତଙ୍କ ପ୍ରସାଦ ବ୍ୟବସ୍ଥା ଶିବ ବିବାହ କମିଟି ତରଫରୁ କରାଯାଇଥିବା ବେଳେ ଏହି ଦେବା ବିବାହ ସୁରୁଖୁରୁରେ ସମ୍ପନ୍ନ ହେବା ସହ ଅନେକ ସ୍ୱେଚ୍ଛାସେବୀ ଦାୟିତ୍ୱ ବହନ କରିଥିଲେ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାସ୍ତାରେ ଦହି ପାଣି ଏବଂ ସରବତ ବଣ୍ଟନ କରାଯାଇଥିଲା। ରାସ୍ତାରେ ଅତ୍ୟଧିକ ତାତିରୁ ରକ୍ଷା ପାଇବା ପାଇଁ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି ଗୁରୁବାର ଦେବଦମ୍ପତି ନରଣପୁର ବାବା କପିଳେଶ୍ୱର ପୀଠଙ୍କୁ ପ୍ରତ୍ୟାଗମନ କରିବେ ବୋଲି ଜଣାପଡ଼ିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।